ନବ ଦାସ ରାମ ନାମ ସତ୍ୟ ହେ ନାରା ଦେଇ ତାଙ୍କୁ ଅନ୍ତିମ ବିଦାୟ ଏବେ ବିଦାୟ ଦିଆଯାଉଛି। ଇଏ ହେଉଛି ଶେଷ ମୁହୂର୍ତ୍ତର ଚିତ୍ର। ନବ ଦାସ ଅମର ରହେ ନାରା ଏବେ ମଧ୍ୟ ଲୋକମାନେ ଦେଉଛନ୍ତି। ଜୁଇ ଉପରକୁ ତାଙ୍କ ପାର୍ଥିବ ଶରୀର ଏବେ ନିଆଯିବ। ପରିବାର ଲୋକ ଯେଉଁମାନେ ରହିଛନ୍ତି ସେମାନେ ଜୁଇ ଉପରକୁ ତାଙ୍କ ପାର୍ଥିବ ଶରୀରକୁ ନେଉଛନ୍ତି। ସିଧାସଳଖ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ନବ ଦାଦା ଅମର ରହେ, ଏହି ଧ୍ୱନି ବର୍ତ୍ତମାନ ସମୟରେ ସମସ୍ତଙ୍କ ମୁହଁରେ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁ ସଂଖ୍ୟକ ବା ହଜାର ହଜାର ସଂଖ୍ୟକ ଲୋକଙ୍କର ଜନସମାଗମ ଆଜି ଖେରୱାଲର ଶ୍ମଶାନ ଘାଟରେ ଦେଖିବାକୁ ମିଳିଛି। ତେବେ ଆଉ ମାତ୍ର କିଛି ସମୟ ଭିତରେ ତାଙ୍କ ପୁଅ ମୁଖାଗ୍ନି ଦେବେ। ତାଙ୍କ ପାର୍ଥିବ ଶରୀରକୁ ଜୁଇ ଉପରକୁ ନିଆଯାଉଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଖେରୱାଲ ଶ୍ମଶାନରେ ନବ ଦାସଙ୍କ ମର ଶରୀର ବର୍ତ୍ତମାନ ଜୁଇ ଉପରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଇଛି। ଯେଉଁ ଅନ୍ତିମ କ୍ରିୟା ରହିଥାଏ ତାକୁ ମଧ୍ୟ ତାଙ୍କ ପୁଅ ସମାପନ କରୁଛନ୍ତି। ମୁଖାଗ୍ନି ଦେବେ ତାଙ୍କ ପୁଅ। ସେପଟେ ତାଙ୍କ ପତ୍ନୀ, ଝିଅ, ବୋହୂ ସମସ୍ତେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ତିନି ତୋପ ସଲାମି ତାଙ୍କୁ ମଧ୍ୟ ଦିଆଯାଇଥିଲା। ଏହା ପରବର୍ତ୍ତୀ ସମୟରେ ସମସ୍ତେ ଅନ୍ତିମ ଦର୍ଶନ କରିଥିଲେ, ପରିବାର ଲୋକ ଅନ୍ତିମ ଦର୍ଶନ କରିଥିଲେ ଏବଂ ଏବେ ଜୁଇ ଉପରେ ତାଙ୍କ ପାର୍ଥିବ ଶରୀରକୁ ରଖାଯାଉଛି। ତାଙ୍କ ପୁଅ ମୁଖାଗ୍ନି ଦେବେ। ଇଏ ହେଉଛି ସିଧାସଳଖ ଖେରୁଆଲର ଚିତ୍ର। ପ୍ରବଳ ଜନସମାଗମ ରହିଛି, ହଜାର ହଜାର ସଂଖ୍ୟକ ଲୋକ ଖେରୁଆଲ ଶ୍ମଶାନ ଘାଟରେ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ତାଙ୍କ ପରିବାର ଲୋକ ବି ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ା ଖେରୁଆଲର ଇଏ ହେଉଛି ସିଧାସଳଖ ଚିତ୍ର। ଜୁଇ ଉପରେ ବର୍ତ୍ତମାନ ନବ ଦାସଙ୍କ ପାର୍ଥିବ ଶରୀର ଏବଂ ଅନ୍ତିମ ବିଦାୟ ଦେବା ପାଇଁ ସବୁ ପ୍ରକାରର ପ୍ରସ୍ତୁତି ପୂର୍ବରୁ କରାଯାଇ ସାରିଥିଲା। ବହୁ ସଂଖ୍ୟକ ଲୋକ ତାଙ୍କୁ ଅନ୍ତିମ ଦର୍ଶନ କରିବା ପାଇଁ ଆସିବେ, ଏ କଥାକୁ ଦେଖି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ତାଙ୍କ ପରିବାର ଲୋକଙ୍କ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଥିବ, ଏହା କୌଣସି ବି ଶବ୍ଦ ଜରିଆରେ ବୟାନ କରିହେବ ନାହିଁ।